ବେଇମାନ ଓ ସ୍ୱାର୍ଥପର ଗଦ୍ଦାର, ବିଦ୍ରୋହୀ ଏମ୍ପିଙ୍କ ଉପରେ ବର୍ଷିଲେ ବରିଷ୍ଠ ଟିଏମସି ନେତା। ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ବଡ଼ ଆଭ୍ୟନ୍ତରୀଣ ସଙ୍କଟ ଦେଇ ଗତି କରୁଛି। ଦଳର ଲୋକସଭା ସାଂସଦଙ୍କ ମଧ୍ୟରେ ବଡ଼ ବିଦ୍ରୋହ ଦେଖାଦେଇଛି, ଯାହାକୁ ନେଇ ମମତା ବାନାର୍ଜୀଙ୍କ ଅନୁଗତ ତଥା ବରିଷ୍ଠ ନେତା ବିଦ୍ରୋହୀଙ୍କ ବିରୋଧରେ ତୀବ୍ର ଆକ୍ରମଣ କରିଛନ୍ତି। ପ୍ରାୟ 20 ଜଣ ଟିଏମସି ସାଂସଦ ଦଳରୁ ଅଲଗା ହୋଇ ଏନ୍ଡିଏକୁ ସମର୍ଥନ କରିବା ପାଇଁ ଭିନ୍ନ ଗୋଷ୍ଠୀ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ବିଜେପି ଉପରେ କେନ୍ଦ୍ରୀୟ ଏଜେନ୍ସି ଇଡି ଓ ସିବିଆଇର ଅପବ୍ୟବହାର କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଟିଏମସିର ଅସଲ ଶକ୍ତି ହେଉଛି ମା ମାଟି ମାନୁଷ ଓ ପଶ୍ଚିମବଙ୍ଗର ଜନସାଧାରଣ। ବିଦ୍ରୋହୀଙ୍କୁ ସେ ସୁବିଧାବାଦୀ ବନ୍ଧୁ ବୋଲି କହିବା ସହ ଯଦି ସାହସ ଅଛି ତେବେ ସାଂସଦ ପଦରୁ ଇସ୍ତଫା ଦିଅ ଏବଂ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ନିଜର ଦମ୍ ଦେଖାଅ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ଏପଟେ ସାଂସଦ କୀର୍ତ୍ତି ଆଜାଦ ଆହୁରି ଆକ୍ରମଣାତ୍ମକ ରୂପ ଆପଣେଇ ବିଦ୍ରୋହୀ ସାଂସଦଙ୍କୁ ସିଧାସଳଖ ଗଦ୍ଦାର ଓ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଛନ୍ତି। ସୁଖେନ୍ଦୁ ଶେଖର ରାୟଙ୍କ ଉଦାହରଣ ଦେଇ କହିଛନ୍ତି, ସୁଖେନ୍ଦୁ ରାଜନୀତିକ ନୈତିକତା ରଖି ଦଳ ଓ ରାଜ୍ୟସଭା ଆସନରୁ ସଠିକ୍ ଭାବରେ ଇସ୍ତଫା ଦେଇଛନ୍ତି, କିନ୍ତୁ ଏହି ବିଦ୍ରୋହୀମାନେ ପଛ ଗେଟ୍ ଦେଇ ଚକ୍ରାନ୍ତ କରୁଛନ୍ତି। ବିଦ୍ରୋହୀଙ୍କ 20 ଜଣ ସାଂସଦ ଥିବା ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସେମାନଙ୍କ ପାଖରେ ମାତ୍ର 12ରୁ 13 ସାଂସଦ ଅଛନ୍ତି। ଯଦି ଅଧିକ ଅଛନ୍ତି ତେବେ ସେମାନଙ୍କ ନାମର ସମ୍ପୂର୍ଣ୍ଣ ତାଲିକା ସାର୍ବଜନୀନ କରନ୍ତୁ। ଅନ୍ୟପଟେ ଫାୟାର ବ୍ରାଣ୍ଡ ସାଂସଦ ମହୁଆ ମୈତ୍ର ମଧ୍ୟ ବିଦ୍ରୋହୀଙ୍କୁ ଲୋଭୀ ଏବଂ ସ୍ୱାର୍ଥପର ଗଦ୍ଦାର ବୋଲି ସମାଲୋଚନା କରିଛନ୍ତି। କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ଟିଏମସିର ବିଦ୍ରୋହୀ ଗୋଷ୍ଠୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଏନ୍ଡିଏକୁ ସମର୍ଥନ କରୁଥିବା ପୃଥକ ବ୍ଲକ ବା ଗୋଷ୍ଠୀ ଭାବରେ ମାନ୍ୟତା ଦେବାକୁ ଅନୁରୋଧ କରିଛନ୍ତି। ବିଦ୍ରୋହୀମାନଙ୍କ ଦାବି, ଟିଏମସିର 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ସେମାନଙ୍କ ସହିତ ଅଛନ୍ତି, ଯାହାକି ଦଳ ବଦଳ ବିରୋଧୀ ଆଇନରୁ ରକ୍ଷା ପାଇବା ପାଇଁ ଆବଶ୍ୟକ 2/3 ସଂଖ୍ୟା ଗରିଷ୍ଠତା ପ୍ରଦାନ କରୁଛି। ସମସ୍ତ ଘଟଣା ସେହି ସମୟରେ ଘଟିଛି ଯେତେବେଳେ ଦଳର ସୁପ୍ରିମୋ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ଇଣ୍ଡିଆ ମେଣ୍ଟର ବୈଠକ ପାଇଁ ଦିଲ୍ଲୀରେ ଅଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରଠାରୁ ହିଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ତଦନ୍ତ ଓ ଦଳୀୟ କନ୍ଦଳକୁ ନେଇ ଏଭଳି ସ୍ଥିତି ଉପୁଜିଥିବା ଚର୍ଚ୍ଚା ହେଉଛି। ଆଗକୁ ଦଳୀୟ ସଂକେତ ଏବଂ ଦଳ ବଦଳ ଆଇନକୁ ନେଇ ବଡ଼ ଆଇନଗତ ଲଢ଼େଇ ହେବା ସମ୍ଭାବନା ଦେଖାଦେଇଛି।
तेरा साथ ईडी है, तेरा साथ सीबीआई है, तेरा साथ पूरा भारतवर्ष का पावर है और मेरा साथ माँ माटी मानुष है। माँ मेरा पार्टी है, मेरा साथ पार्टी है, मेरा साथ वर्कर है, मेरा साथ पश्चिम बांग्ला का पब्लिक है। आप जाइए अच्छे से।
कि तुम्हें तकलीफ हो रही थी तो तुमने इलेक्शन के बाद ये तकलीफ क्यों जाहिर की? इलेक्शन के पहले करना चाहिए था। और इलेक्शन के बाद अनेकों आरोप लगाए सुखेंदु शेखर ने और रिजाइन कर दिया। उसका आरोप लगा सही है गलत है वो तो अलग बात हो गया, लेकिन कम से कम उसने एक पॉलिटिकल एथिक्स दिखाया कि वह जिस पार्टी में था, जिस सिंबल के साथ राज्यसभा में एमपी था, उसकी समस्या थी, उसने रिजाइन कर दिया। तुम्हारे में भी अगर पॉलिटिकल एथिक्स है तो तुम भी रिजाइन कर दो उसकी तरह और आ जाओ बीजेपी के टिकट पर लड़ने के लिए। तो क्या बीजेपी के अंदर मर्ज करोगे? और आपका वो कार्यकर्ता जो खून पसीना एक करता रहा, कुछ पहली बार बने, कुछ तीसरी बार बने, बहुत सारे एमपी तो चौथी बार बने हैं। जिस थाली में खाया उसी में छेद।